ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ମୁଁ PET ହେଲା, ଫିଜିକାଲ୍ ଏଜୁକେସନ୍ ଟିଚର୍ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା 2021ରେ, ତା'ର କଟଅଫ୍ ଆଉ 2022ରେ ଯେଉଁ CHTର ଯେଉଁ ଏକ୍ଜାମ୍ ହେଇଥିଲା PETର, ସେମାନଙ୍କର କଟଅଫ୍କୁ ଆନାଲିସିସ୍ କରିକି ଏଇଥରକ କେତେ କଟଅଫ୍ ଯିବ ସେଇ ଉପରେ ମୁଁ ଭିଡ଼ିଓଟି ତିଆରି କରିଛି ହେଲା। ତ ମୁଁ ପ୍ରଥମେ କହି ରଖୁଛି, ଯେଉଁମାନେ ବି ଏଇଥରକ OTT କିମ୍ବା JT ଦେବା ପାଇଁ ଯାଉଛନ୍ତି ହେଲା, ସେମାନଙ୍କ ପାଇଁ ଆମେ ନେଇ ଆସୁଛୁ OTT expert series, OTT expert series ହେଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ଅଧା ଦେଖିଲେ ଭିଡ଼ିଓଟି ଆପଣ ଜାଣିପାରିବେନି। ତ ଏବେ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି ହେଲା। ପୂର୍ବଥର କେତେ କଟଅଫ୍ ଯାଇଥିଲା ଅନରିଜର୍ଭରେ, ଏସ୍ସିରେ, SCBCରେ ଆଉ ST ପିଲାମାନଙ୍କ ପାଇଁ ହେଲା, ଆଉ ଏଇଥରକ କେତେ କଟଅଫ୍ ଯିବ ବୋଲି ଆମର ଆଶା। ତ ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ପୂର୍ବଥର କଟଅଫ୍ ଯାଇଥିଲା। ଏଇଟା ଫିଜିକାଲ୍ ଏଜୁକେସନ୍ ଟିଚର ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, 13/8/2021 ହେଲା, ଅଗଷ୍ଟ ମାସରେ ଯେଉଁଟା ବାହାରିଥିଲା ଆପଣଙ୍କର ନୋଟିଫିକେସନ୍ 2021ରେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ପାଇଁ। ତ ଦେଖନ୍ତୁ, ଆପଣଙ୍କର କଟଅଫ୍ କେତେ ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଆପଣମାନେ ଦେଖିପାରୁଥିବେ କଟଅଫ୍ କେତେ କମ୍ ଯାଇଥିଲା ଆଉ ଏଇଥରକ କେତେ ଯିବ, ସେଇଟା ମୁଁ ଆପଣମାନଙ୍କୁ କହିବି ଏବେ। ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କର କଟଅଫ୍ କେତେ ଯାଇଥିଲା ହେଲା। ଏଇଟା ଆପଣମାନେ ଦେଖିପାରୁଥିବେ, ଅନରିଜର୍ଭ ଲାଷ୍ଟ କଟଅଫ୍ ଯାଇଥିଲା ଆପଣଙ୍କର 44 ହେଲା ପୂର୍ବଥର। ଆଉ ଏଇଥରକ କେତେ ଯିବ ମୁଁ ଆପଣଙ୍କୁ ଦେଖେଇବି ଟିକେ ସମୟ ପରେ। ତ ଆପଣ ଦେଖିପାରୁଥିବେ, ଏଇଟା କଟଅଫ୍ କେତେ ଯାଇଥିଲା, 44 ହେଲା, 44। ତ ଏଇଥରକ କେତେ ସିଟ୍ ଅଛି ଆଉ କେତେ କଟଅଫ୍ ଯିବ ବୋଲି ଆମର ଆଶା, ସେଇଟା ମୁଁ ଆପଣଙ୍କୁ କହିବି। ଆପଣ ଟିକେ ୱେଟ୍ କରନ୍ତୁ। ଏଥରକ ଆପଣମାନେ ଦେଖିପାରୁଥିବେ, ଏଥରକ ଟୋଟାଲ୍ ନମ୍ବର ଅଫ୍ ସିଟ୍ କେତେ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି ହେଲା, ଜୁମ୍ କରିକି। ତ ଦେଖିପାରୁଥିବେ ଆପଣମାନଙ୍କର କେତୋଟି ସିଟ୍ ଅଛି PETର। ଏଇଟା ହେଉଛି PET ହେଲା, ଯେଉଁ ଲାଷ୍ଟରେ ଅଛି ସେଇଟା PET। Total ଆପଣଙ୍କର 1218ଟି ସିଟ୍ ଅଛି ହେଲା। 1200 ଯେଉଁ 18ଟି ସିଟ୍ ଅଛି, ସେଇ ଭିତରୁ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପଣ ଦେଖିପାରୁଥିବେ 132 ହେଲା। ତ 132ଟା ସିଟ୍ସ ଅନରିଜର୍ଭମାନଙ୍କ ପାଇଁ ଅଛି। ତ ଆପଣ ଭାବିପାରୁଥିବେ ଏଇଥିରୁ ଏଇଥର କେତେ କଟଅଫ୍ ଯିବ ହେଲା। ତ ଏଇଥରକ କଟଅଫ୍ ଟିକେ ଅଧିକ ଯିବ, କାହିଁକିନା ସିଟ୍ କମ୍ ଅଛି, କ୍ୟାଣ୍ଡିଡେଟ୍ ଅଧିକା ଅଛନ୍ତି। ତ ଆପଣ ମାନିକି ଚାଲନ୍ତୁ, ଏଇଥରକ କଟଅଫ୍ 60 ପ୍ଲସ୍ ହେଲା, ରିଜର୍ଭ 60 ପ୍ଲସ୍। ଯେଉଁମାନେ ବି 60 ପ୍ଲସ୍ ବା 60ରୁ ଉର୍ଦ୍ଧ୍ୱ ରଖିଛନ୍ତି, ସେମାନଙ୍କର ପ୍ରାୟତଃ ରିଜର୍ଭରେ ନାଁ ଆସିଯିବାର ବହୁତ ଚାନ୍ସ ଅଛି। ତ ଏବେ ଯଦି ଆମେ ଦେଖିବା SC ପିଲାମାନଙ୍କ ପାଇଁ, SC ପିଲାମାନଙ୍କର ପୂର୍ବଥର କଟଅଫ୍ ଯାଇଥିଲା, ଆପଣ ଦେଖିପାରୁଥିବେ କେତେ ଯାଇଥିଲା, 30 ହେଲା, 30 ନାହିଁ, ସରି, 36.25 ହେଲା, 36.25। ତ ଯେହେତୁ ଆପଣଙ୍କର ସିଟ୍ 286 ଅଛି ଏଇଥର PET ହେଲା, PET post ପାଇଁ SC ପିଲାମାନଙ୍କ ପାଇଁ 286ଟି ପୋଷ୍ଟ ଅଛି ହେଲା। ତ କଟଅଫ୍ ଯିବ ଆପଣଙ୍କର ଯିବ 50 ପ୍ଲସ୍ ହେଲା, 50 ପ୍ଲସ୍। ଯଦି ଆମେ ଦେଖିବା SC ST ପିଲାମାନଙ୍କ ପାଇଁ ହେଲା, ST ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, ତ ST ପିଲାମାନଙ୍କର ସିଟ୍ 800 ଉପରେ ଅଛି PETରେ। ତ ଯେଉଁମାନେ ବି OTT, ସରି, ଯେଉଁମାନେ ବି SSTT qualify କରିଯାଇଥିବେ, ପ୍ରାୟତଃ ସେମାନଙ୍କର ଜବ୍ ନିଶ୍ଚିନ୍ତ ବୋଲି ମୁଁ ମୋର ଆଶା କରୁଛି।
ତ ମୁଁ ତଥାପି ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି ଏସ୍ଟିର କଟଅଫ୍ କେତେ ଯାଇଥିଲା। 39.25 ହେଲା, 39.25। ତ ଆପଣ ଭାବିପାରୁଥିବେ, ଏଇଥରକ ଯେଉଁମାନେ ବି 45ରୁ ଅଧିକ ରଖୁଛନ୍ତି ଏସ୍ ଟି ପିଲା ପିଇଟି ଟିଚର୍ ପାଇଁ ହେଲା, ତ ତାଙ୍କର ଜବ୍ଟି ସେମାନେ ନିଶ୍ଚିନ୍ତ ବୋଲି ଭାବି ନିଅନ୍ତୁ। ST plus 45 plus ହେଲା, 45+ with OSSTET। OSSTET ଯେଉଁମାନଙ୍କୁ କ୍ୱାଲିଫାଏ ହେଇଯାଉଛି, ସେମାନଙ୍କର ଜବ୍ଟି ନିଶ୍ଚିନ୍ତ ବୋଲି ସେମାନେ ଭାବି ନିଅନ୍ତୁ। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିବି। ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ଓଟିଇଟି ଦେବା ପାଇଁ ଯାଉଛନ୍ତି, ଆମେ ସେମାନଙ୍କ ପାଇଁ ଓଟିଇଟି ଏକ୍ସପର୍ଟ ସିରିଜ୍ ନେଇ ଆସୁଛୁ। ତ ଆପଣମାନେ ଜମାରୁ ଡେରି ନ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ଜୟ ଜଗନ୍ନାଥ।